ମାମା କାହା ସାଇଡ଼୍ରେ ଛିଡ଼ା ହେବେନି, ମାମା ସମସ୍ତଙ୍କ ପଛରେ ଛିଡ଼ା ହେଇକି ସପୋର୍ଟ କରିବେ। କେହି ନାହାନ୍ତି ମୋର। ଏଇ ଝିଅଟି ମୋ ସଞ୍ଜୀବ ମିଶ୍ରଠୁ, ମୋର କାହାଠୁ କିଛି ଛୁଆ ନାହିଁ। ମୋର ଏଇ ଗୋଟିଏ ସ୍ୱାମୀ, ମୋର ସ୍ୱାମୀଙ୍କଠୁ ହିଁ ମୋର ପୁଅ ଝିଅଟି। ଆମ ସମସ୍ତଙ୍କର ଗୋଟେ ପ୍ରଫେସନାଲ ଲାଇଫ୍ ଅଛି, ଗୋଟେ ପର୍ସନାଲ ଲାଇଫ୍ ଅଛି। ମୁଁ ପ୍ରଫେସନାଲି ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ ହେଲ୍ପ ମାଗୁଛି। ପର୍ସନାଲି କହୁଛି ହେଲ୍ପ କରନ୍ତୁ, ପ୍ରଫେସନାଲି ବି କହୁଛି ହେଲ୍ପ କରନ୍ତୁ। ବାକି ସିଏ ହେଲ୍ପ କରିବେ କି ନ କରିବେ ତାଙ୍କ ଇଚ୍ଛା। ଏଇଟା ନଥିଲା ଯେତେବେଳେ ସିଏ ଗୋଟେ ଝିଅ ସହିତ ଧରା ପଡ଼ିଲେ 2019ରେ। ସେ ଝିଅ ହଁ, 2019ରେ ସ୍ନେହା ନାମ୍ନୀ ଝିଅ ସହିତ ଘର ଖୋଜା ହେଉଥିଲା ରହିବେ ବୋଲି, ବ୍ରୋକରକୁ ପଇସା ଦିଆଯାଇଥିଲା ଘର ଖୋଜିବା ପାଇଁ। ଯେତେବେଳେ ଧରା ପଡ଼ିଲେ, ମୋ ବାପାଙ୍କ ପାଖକୁ ଯେତେବେଳେ ଦୌଡ଼ି ଗଲି, ମୋ ଶ୍ୱଶୁରଙ୍କ ପାଖକୁ, ମୋ ଶ୍ୱଶୁର କହିଲେ, "ହେରେ ବୋକା, ଏଇସବୁ ଜିନିଷ କ'ଣ ଗୋଟିଏ ସିମ୍ରେ କରାଯାଏ? ଡବଲ ଫୋନ୍ ଡବଲ ସିମ୍ ରଖନ୍ତି। ସେ ସିମ୍କୁ ସିନା ଲୁଚେଇକି ରଖିବୁ, ଘରେ ପ୍ରକଟ କରିଦେଲୁ।" ସେଇ ଦିନଠୁ ସଞ୍ଜୀବ ତାଙ୍କ ବାପା ମାଙ୍କର ହେଇଗଲେ, କାହିଁକିନା ସେ ଦେଖିଲେ ଯେ ମୋତେ ସବୁ ପ୍ରକାର ହେଲ୍ପ ମିଳିଗଲା। ଶାଶୁ ଶ୍ୱଶୁରଙ୍କ ସହିତ ହଁ କଥା ହୁଅନ୍ତି, ଏମାନେ ଫୋନ୍ କରିକି ଡାକନ୍ତି, ଏମାନେ ଫୋନ୍ କରି ଯାଆନ୍ତି, ତାଙ୍କ ଘରକୁ ବି ଯାଆନ୍ତି। କିନ୍ତୁ ମୋତେ କେବେ ଇନଭିଟେସନ୍ ଦିଆଯାଏନି କି ମୋତେ ଡକା ବି ଯାଏନି। ଶାଶୁ ଶ୍ୱଶୁର ଯାଆନ୍ତି, ତାଙ୍କ ଘରକୁ ଯାଆନ୍ତି, ଖେଳିକି ଆସନ୍ତି, କଥାବାର୍ତ୍ତା କରିକି ଆସନ୍ତି, ଫଙ୍କସନ୍ରେ ବି ଯାଆନ୍ତି, ବୁଲିବାକୁ ବି ଯାଆନ୍ତି, କିନ୍ତୁ ମୋତେ କେବେ ଇନଭଲ୍ଭ କରନ୍ତିନି, କେବେ କରନ୍ତିନି। ମୋତେ ସେଇଟା ବହୁତ କଷ୍ଟ ହୁଏ। ଛେପ ପକାନ୍ତି, ମାନେ ଭୟଙ୍କର ଛେପ ପକାନ୍ତି। କିଛି କଥା ନଥିବ, ଆଉଟ୍ ଅଫ୍ the bloom ଥୁ ମା ଛେପ କ'ଣ ପକେଇଲ? ମୋ ଇଚ୍ଛା, ମୋ ଘର, ମୋ ବାପା ଘର, ତୋ ବୋପା ଘର କି? ତୋ ବୋପା ଘରଠୁ ଆଣିଥିଲି କି? ଭାଙ୍ଗ କାହିଁ ଖାଉଛ? ତୋ ବୋପା ପଇସାରେ ଚଳୁଛି କି? ତୋ ବୋପାକୁ ପଚାରି ଭାଙ୍ଗ ଖାଇବି କି? ବାପା, ସଞ୍ଜୀବ କାହିଁ ଏମିତି କଥାବାର୍ତ୍ତା କରୁଛନ୍ତି? ସେଇଟା ତମ ତମ ଭିତର କଥା, ମୋତେ କିଛି କୁହନି। ସେ ଯେଉଁ କୁହନ୍ତି ନା, ଏମିତି ସାଇଡ଼୍ ହେଇଯାଆନ୍ତି, ସାଇଡ଼୍ ହେଇକି ତାପରେ ସେଠୁ ସଞ୍ଜୀବକୁ ଶିଖାନ୍ତି, ତାକୁ ଏମିତି କହିବୁ, ସିଏ ଏମିତି ଝିଅ, ତାକୁ ସେମିତି କହିବୁ। ମୋତେ ବହୁତ କଷ୍ଟ ହେଲାଣି। ମୁଁ ସିରିୟସଲି, ମୋ ବାପା ମାଆଙ୍କ ଦେହ ବହୁତ ଖରାପ ଅଛି। ମୁଁ ଜାଣିନି ମୁଁ କ'ଣ କରିବି। ମୁଁ କିନ୍ତୁ ଏତିକି ଜାଣିଛି ଆଉ ଏତିକି କନଫିଡେଣ୍ଟଲି କହୁଛି, ଏବେ ବି ମାମା ତାଙ୍କ ବାପା ମାଆଙ୍କୁ ସପୋର୍ଟ କରୁଛନ୍ତି, ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି। ମୁଁ ଭାଇନାଙ୍କ ପାର୍ଟଟା କହିପାରିବିନି, ମୁଁ ତାଙ୍କ ବିଷୟରେ ଜାଣିନି। ଯେତେବେଳେ ସେ ମୋ ପାଇଁ ଗୋଟେ ଫିଲ୍ମ ଆକ୍ଟର, ତା ଛଡ଼ା ସିଏ ଆଉ ମୋର କିଛି ନୁହଁ। କାହିଁକିନା ମୋତେ ସେ କେବେ ବି ଝିଅ ଡାକିନାହାନ୍ତି କି ମାରେ ଡାକିନାହାନ୍ତି କି ନିହାରିକା ବି ଡାକିନାହାନ୍ତି। ତେଣୁକରି ମୁଁ ତାଙ୍କ ପାର୍ଟ କହିପାରିବିନି। ସେ ମୋ ସହିତ ନା ମୋତେ କେବେ ଘରକୁ ଡାକିଛନ୍ତି, ନା ମୋତେ କେବେ ଝିଅ ଡାକିଛନ୍ତି, ନା ମା ଡାକିଛନ୍ତି, ନା ନିହାରିକା ଡାକିଛନ୍ତି। ତେଣୁକରି ମୁଁ ତାଙ୍କ ପାର୍ଟ କିଛି କହିପାରିବିନି। ନାଇଁ, ମୁଁ ଥିଲାବେଳେ କେବେ ବି ଆସିନାହାନ୍ତି। ତାଙ୍କ ଘରେ କିଛି ଫଙ୍କସନ୍ ଥିଲା, ସେଇ ଦୁଇଥର ସେ ଘରକୁ ଆସିଥିଲେ ଯାହା, ବାସ୍ ସେତିକି। ଆଉ ମୁଁ କେବେ ବି ତାଙ୍କୁ ମୋ ପ୍ରେଜେନ୍ସରେ କେବେ ମୁଁ ତାଙ୍କୁ ଘରକୁ ଦେଖିନି। ବଟ୍ ହଁ, ମୁଁ ତାଙ୍କୁ ଇନଭାଇଟ୍ ବି କରିଥିଲି ଯେ ଭାଇ ଆସନ୍ତୁ ଘରକୁ। ନା, ମୋର ଯେବେ ମୋତେ ଲାଗିବ ଯିବାର ମୁଁ ଯିବି, ସେତିକି କଥା ବାସ୍। ସେ ସବୁ ପ୍ରକାର ନିଶା କରିଦେଇଛନ୍ତି। ସାଇକିଆଟ୍ରିକ୍ ଟ୍ରିଟମେଣ୍ଟ ହେଲା ପରଠୁ ଓନ୍ଲି ଭାଙ୍ଗ ଖାଉଛନ୍ତି ଆଉ ମଦ ପିଅନ୍ତି ଆଉ ସିଗାରେଟ୍ ପ୍ରବଳ। ମୁଁ ଗୋଟେ ସିଭିୟର ଆସ୍ତମା ପେସେଣ୍ଟ, ଆଉ ମୋର ଆସ୍ତମା ସିଭିୟର ହେବାରେ ମୋ ହଜବେଣ୍ଡଙ୍କର ବହୁତ ହାତ ଅଛି, କାହିଁକିନା ସେ 24 ଘଣ୍ଟା ସବୁଠି ହିଁ ଖାଆନ୍ତି ସିଗାରେଟ୍। ମୋ ରୁମ୍ରେ, ମୋ ବେଡ଼ରୁମ୍ରେ, ମୋ ବାଥରୁମ୍ରେ, ବାଲକୁନିରେ, ସବୁଠି ସିଗାରେଟ୍ ଖାଆନ୍ତି। ଯେଉଁଥିପାଇଁ କି ମୁଁ ତାଙ୍କୁ କହିଲି, ତମେ ବହୁତ ସ୍ମେଲ୍ ହେଉଛ, ସିଗାରେଟ୍ ଗନ୍ଧ ହେଉଛି, ମୋତେ କଷ୍ଟ ହେଉଛି, ବ୍ରସ୍ କରିକି ଆସ। ନା, ବେଧେଇ, ତୁ କ'ଣ ଦୁନିଆରେ ନୂଆ ଆସିଛୁ, ରୋଗଣୀ କୋଉଠିକାର? ମୋତେ ଏଇଭଳିଆ ଭାଷା କୁହାଯାଏ। ସେକେଣ୍ଡ କଥା, ତାଙ୍କ ବାପାଙ୍କର ପିଠି ଅପରେସନ୍ ହେଇଥିଲା ଦଶହରା ଟାଇମ୍ରେ। ସେ ମଦ ପିଇକି ଆସିଥିଲେ। ମୋ ଝିଅକୁ କହିଲେ, ଚାଲ ଯିବା ବୁଲେଇ ତତେ, ଚାଲ ବୁଲେଇକି ନେଇକି ଯିବି। ଦଶହରା ଦିନ ବୁଲେଇକି ନେଇକି ଯିବି ଲାଷ୍ଟ ଇୟର୍। ମୋତେ ଟିକେ ଫିଲ୍ ହେଲା ଯେ ସେ ଡ୍ରିଙ୍କ କରିଛନ୍ତି, ତ ମୁଁ ବି ଗାଡ଼ିରେ ବସିଗଲି, ଚୁପଚାପ ବସିଲି, କିଛି କହିଲିନି। ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ଷ୍ଟାର୍ଟ କରି ଶୈଳଶ୍ରୀ ବିହାରରୁ ନୟାପଲ୍ଲୀ 10 ମିନିଟ୍ ଭିତରେ କାର୍ ନେଇ ପହଞ୍ଚେଇଛନ୍ତି। ସେଦିନ ପୁରା ପ୍ଲାନ୍ ଥିଲା, ଆଉ ସେଦିନ ସେ କହି ବି ଥିଲେ ଯେ ବାପା ଆଉ ମୁଁ ଭଲ ଓକିଲ ଖୋଜୁଛୁ, ଆଉ ତୋତେ ମାରିକି ତୋର ସୁସାଇଡ଼ଟାକୁ ଆମେ ତୋତେ ମର୍ଡ଼ର କରିବୁ, ଆଉ ତୋ ମର୍ଡ଼ରଟାକୁ ଆମେ ସୁସାଇଡ଼ରେ କନଭର୍ଟ କରିଦେବୁ। ସେ ମୋତେ ଗାଡ଼ି ଚଲାଇଲା ବେଳେ ମାଡ଼ ମାରୁଥିଲା, ପ୍ଲସ୍ ଭୟଙ୍କର ଗାଡ଼ି ଚଲାଉଥିଲା। ମୁଁ ସେଇ ଟାଇମ୍ରେ ମମିଙ୍କୁ ଫୋନ୍ ବି କରିଥିଲି, ମାମାଙ୍କୁ ଫୋନ୍ ବି କରିଥିଲି, ମାମାଙ୍କୁ ମେସେଜ୍ ବି ଦେଇଥିଲି ଯେ ମମିଙ୍କୁ କୁହ, ମମି ହସ୍ପିଟାଲରେ ଥିଲେ, ମମିଙ୍କୁ କୁହ ଟନିକୁ ଫୋନ୍ କରି କହିବେ ଘରକୁ ଆସିବା ପାଇଁ, ଭୟଙ୍କର ଗାଡ଼ି ଚଲାଉଛନ୍ତି, କେଉଁଠି ପିଟି ଦେବେ, ଆମେ ମରିଯିବୁ। ମୋତେ ଇଭିନ୍ କି ଗାଡ଼ିରୁ ଓହ୍ଲେଇବାକୁ ବି ଦେଉନଥିଲେ, କେଉଁଠି ବି ଗାଡ଼ି ରଖିନଥିଲେ। ମୋ ଝିଅ ଡରିକି ଡରିକି ରୁହେ, ଗାଡ଼ିରେ କେବେ ବସିବାକୁ ସେ ଛାନିଆ। ଟ୍ରମାର କୌଣସି ସୀମା ରହିନି ମୋ ଝିଅ ପାଇଁ। ମୁଁ ବହୁତ ସହିଛି। ମୋର ଷ୍ଟୋରି ସତ ଚାଲିଛି, ମୁଁ ଯାହା କହୁଛି ଗୋଟେ ଗୋଟେ କଥା ସତ। ଯିଏ ମୋତେ ଜାଣିଛନ୍ତି କାଇଣ୍ଡଲି ସାମ୍ନାକୁ ଆସନ୍ତୁ, କାହିଁକିନା ମୁଁ ବ୍ଲେମ୍ ହେଲିଣି। ସେମାନେ ଚୁପ୍ ଅଛନ୍ତି, କାହିଁକିନା ସେମାନେ ଚୁପ୍ ରହିକି ହିଁ ଖେଳ କରନ୍ତି। ସେମାନେ କୋର୍ଟ ପର୍ଯ୍ୟନ୍ତ ଏ କେସ୍ ନେବାକୁ ଚାହୁଁଛନ୍ତି, କାହିଁକିନା ସେମାନେ ସବୁଠୁ ବଡ଼ ଓକିଲକୁ ହାୟାର କରିବେ। ଆଉ ମୁଁ ସେ ଓକିଲକୁ ବି ଜାଣିଛି, ମୁଁ ଜାଣିଛି ଏମାନେ କ'ଣ କରିବେ, କାହିଁକିନା ହିଷ୍ଟ୍ରି ରିପିଟ୍ ହେଉଛି। ହେଲ୍ପ ମି ପ୍ଲିଜ୍ ପ୍ରଶାସନ, ପ୍ଲିଜ୍ ଅପରାଜିତା ମ୍ୟାଡ଼ାମ୍, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। ଯଦି କେହି ବି ହେଲ୍ପ କରିପାରିବେ, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ।
ସିଦ୍ଧାନ୍ତ ବିଜେପି।
ମୁଁ ବିଜେପି ସରକାରକୁ ଆପିଲ୍ କରୁଛି, ପ୍ଲିଜ୍ ଭାଇନାଙ୍କୁ ପ୍ରେସର କରାଯାଉ କି ସିଏ ଆସନ୍ତୁ।
ମିଡ଼ିଆ ସାମ୍ନାରେ କୁହନ୍ତୁ ଯେ ତୁ ସୁରକ୍ଷିତ ଅଛୁ, ତୁ ତୋ ଘରେ ହିଁ ରହିବୁ ନା। ତା ଛଡ଼ା ମୁଁ ଆଉ କିଛି ବି ଚାହୁଁନି। ସେ ଚୁପ୍ ଅଛନ୍ତି, ଚୁପ୍ ରହି ରହି ମୋ କେସ୍କୁ ଦାବି ଦେବେ। ମୁଁ କେସ୍ କରିବାକୁ ଚାହୁଁନି, ମୁଁ ଦାବିବାକୁ ଚାହୁଁନି। ମୁଁ କେବଳ ସେ ତଳ ଘରେ ମୋ ଝିଅ ସହିତ ଶାନ୍ତିରେ ରହିବାକୁ ଚାହୁଁଛି। ମୋତେ ମେଣ୍ଟେନାନ୍ସ ଦିଆଯାଉ, ମୁଁ ସେ ତଳ ଘରେ ରହିବାକୁ ଚାହୁଁଛି। ଇମିଡ଼ିଏଟଲି ତଳ ଘର ଭ୍ୟାକେଟ୍ କରାଯାଉ, କାହିଁକିନା ମୋତେ ଯେଉଁ ମାଡ଼ ହେଇଛି, ମୁଁ ସିଡ଼ି ବାର ବାର ଚଢ଼ି ପାରୁନି ଆଉ ମୁଁ ଖାଇନି ବୋଲି ମୋ ଗୋଡ଼ ହାତରେ ଆଉ ବଳ ପାଉନି। ପ୍ଲିଜ୍ ମୋତେ ହେଲ୍ପ କରାଯାଉ ପ୍ରଶାସନ, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। ବହୁତ ମାଡ଼ ହୁଏ, ବହୁତ ଅକଥନୀୟ ମାଡ଼ ହୁଏ। ଆଉ ମାଡ଼ଟା ଏମିତି ଯେ ମାନେ ଯେମିତି ପୁଅ ପିଲା ପଞ୍ଚ ମାଡ଼ ଖାଆନ୍ତି, ପୁଅ ପିଲା ଚୁଟି ଫୁଟି ଟାଣନ୍ତି, ମାନେ ଯେମିତି ଗୋଟେ ପୁଅ ପିଲା ମାଡ଼ ଗୋଳି ହୁଏ, ମୋ ହଜବେଣ୍ଡ ମୋତେ ସେମିତି ମାରନ୍ତି। ମାରି ସାରିଲା ପରେ ମୋ ଶାଶୁ କୁହନ୍ତି ଯେ ଏଇ ନିହାରିକାର ହିଁ ଭୁଲ ଥିଲା, ସେଇଥିପାଇଁ ସିଏ ମୋ ପୁଅ ଏମିତି ରାଗିଗଲା। ମୋ ପୁଅ ବହୁତ ଭଲ, କେମିତି ଭଲ ସିଏ ଜାଣିଥିବେ। ଏଇଟା ସତ କଥା, ଏଇଟା ସତ କଥା। କାହିଁକିନା କେବଳ ଶାରୀରିକ ସମ୍ପର୍କ ଛଡ଼ା ମୋ ସ୍ୱାମୀ ମୋ ସହିତ କୌଣସି ମାନସିକ ରୂପେ କ୍ଲୋଜ୍ ହେବାକୁ କେବେ ଚେଷ୍ଟା ହିଁ କରିନାହାନ୍ତି। ସେ ଫୋନ୍ରେ ହସି ହସି ଗପୁଥିବେ, କିନ୍ତୁ ମୁଁ ଯଦି କହିବି କଥା ହେବା ପାଇଁ, ହେ ବୋରକନି ଯାଠୁ କଦର୍ଯ୍ୟ ମାଇକିନା। ମୁଁ ସେ କଦର୍ଯ୍ୟ ଶୁଣି ଶୁଣି ମୁଁ ସତରେ ଭାବୁଛି ମୁଁ ସଂସାରର ସବୁଠୁ କଦର୍ଯ୍ୟ ଲେଡି, କାହିଁକିନା ସେ ଲୋକଟା ମୋତେ ଖାଇସାରିଲାଣି। ମୋ ମାଇଣ୍ଡ ଏମିତି ହେଇସାରିଲାଣି, ମୁଁ କୌଣସି ମର୍ଦ୍ଦକୁ ଦେଖିଲେ ଡରୁଛି ଯେ ଏଇ ମୋତେ ମାରିବନି ତ, ମୋତେ ମାରିବନି ତ। ମୋ ଅବସ୍ଥା ବହୁତ ଖରାପ ଅଛି। କାଇଣ୍ଡଲି ମୋତେ ହେଲ୍ପ କରାଯାଉ, ପ୍ଲିଜ୍ ମୋତେ ହେଲ୍ପ କରାଯାଉ, ପ୍ଲିଜ୍ ମୋତେ ହେଲ୍ପ କରାଯାଉ। ଭାଇନା, ମୁଁ ଆପଣଙ୍କୁ ବହୁତ ରେସପେକ୍ଟ କରେ। ମୁଁ ମିଡ଼ିଆ ସାମ୍ନାକୁ ଆସିବାକୁ ଚାହୁଁନଥିଲି, 7 ବର୍ଷ ହେଲାଣି ସେଥିପାଇଁ ଚୁପ୍ ଥିଲି। ବହୁତ ମାରିଛନ୍ତି ଆପଣଙ୍କ ଶ୍ୱଶୁର, ବହୁତ। ଆପଣଙ୍କ ଶ୍ୱଶୁର ବହୁତ କଦର୍ଯ୍ୟ ବ୍ୟବହାର କରନ୍ତି, ମାନେ ଯେଉଁଟା ଶୁଣି ହେବନି ସେଭଳି ଜିନିଷ ସବୁ କହିଛନ୍ତି। ମୁଁ ତ ସବୁ କିଛି ମିଡ଼ିଆ ଆଗରେ କହିପାରିବିନି। ମୁଁ ଚାହୁଁନି ଯେ ଆପଣ ମିଡ଼ିଆକୁ ଆସନ୍ତୁ କି ଲଢ଼େଇ କରନ୍ତୁ କି ମୋତେ କିଛି କୁହନ୍ତୁ କି କ'ଣ କରନ୍ତୁ। ସବୁ କିଛି କୁହନ୍ତି, ସବୁ କିଛି କୁହନ୍ତି। ଆପଣ ଯେତିକ କଦର୍ଯ୍ୟ ଭାଷା ଜାଣିଛନ୍ତି ସେ ସବୁ, ଇଭେନ୍ ମୋ ବାପା ମାଆଙ୍କୁ କୁହାଯାଏ। ମୋ ବାପା ମୋ ମାଆଙ୍କୁ କୁହାଯାଇଛି ଘୋଡ଼ି ଅଣ୍ଡିରି। ମୋ ମା ଯାହା ମୁଣ୍ଡରୁ ଓଢ଼ଣା ଆଜି ପର୍ଯ୍ୟନ୍ତ ଖସିନି। ମୋ ବାପାଙ୍କୁ ଇଭିନ୍ କି ଆମକୁ କାଷ୍ଟରେ ବି କରାହେଇଛି, ମାନେ କଳା କଳା ଲୋକ, କୁକୁର କାମୁଡ଼ିବାକୁ ଆସିଲା, ମୋ ଶ୍ୱଶୁର ମୋ ବୋଉକୁ କହିଲେ ଏଇ କଳା ଲୋକ ଦେଖିଲେ କାମୁଡ଼ନ୍ତି। ମୋ ଭାଇକୁ ଦେଖିଲେ ଏ ଖାନଦାନରେ ସବୁ ଯାକ କାଳିଆ କାଳିଆ ଲୋକ ଗୁରା, ଏରା ସବୁ କାଳିଆ କୁତୁରିଆ ଲୋକ ଗୁରା, ଏଗୁରା ହାତରୁ ଖାଇବା କଥା ନୁହେଁ। ଏମାନେ ଏଇ ଟାଇପ୍ର କଥାବାର୍ତ୍ତା କରନ୍ତି। ମୁଁ ଭାଇନାଙ୍କୁ ତ ବଦନାମ ବି କରିନି। ମୁଁ ତ ଭାଇନାଙ୍କ ନାଁ ଷ୍ଟ୍ରେଟ୍ କହୁଛି, ସିଏ ନାହାନ୍ତି ଆ ଦେହରେ। ତାଙ୍କୁ କିଏ ବଦନାମ କରୁଛି? ଯିଏ କରୁଥିବ ସିଏ ଜାଣିଥିବ, ମୁଁ ତ କରିନି। ମୁଁ ତ ଡାଇରେକ୍ଟ ଗୋଟିଏ କଥା ହିଁ କହୁଛି, ମାମା ମୋ ପାଇଁ ଷ୍ଟାଣ୍ଡ ନିଅ। ତା ଛଡ଼ା ତ ମୁଁ ମାମାଙ୍କ ବିରୁଦ୍ଧରେ କିଛି କହିନି। ମାମା ଷ୍ଟାଣ୍ଡ ନେଲେ ହେଇଯିବ, କିନ୍ତୁ ମାମା ଷ୍ଟାଣ୍ଡ ନେଉନାହାନ୍ତି, ମାମା ଷ୍ଟାଣ୍ଡ ନେବେନି। ମାମା ତାଙ୍କ ବାପା ମା ଆଉ ଭାଇଙ୍କ ସପୋର୍ଟରେ ଅଛନ୍ତି ଟିଲ୍ the time. ଏବେ ବି ସେ ସପୋର୍ଟ କରୁଛନ୍ତି, ଏବେ ବି ସେ ଫୋନ୍ କରିକି ତାଙ୍କୁ ସଜେସନ୍ ଦେଇ ଦେଇ ଚାଲିଛନ୍ତି। ଏମାନେ ଟିକେ କିଛି ହେଲେ ମାମାକୁ ଫୋନ୍ କରୁଛନ୍ତି। ମୁଁ ପ୍ରଫେସନାଲି ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ ହେଲ୍ପ ମାଗୁଛି, ବାକି ସିଏ ହେଲ୍ପ କରିବେ କି ନ କରିବେ ତାଙ୍କ ଇଚ୍ଛା। ଆକ୍ଚୁଆଲି ତାଙ୍କ ପୋଜିସନ୍ ପାଖରେ ଛିଡ଼ା ହେଇ କଥା ହେବା ପାଇଁ ମୋର ଔକାତ ନାହିଁ। ସେ ବହୁତ ବହୁତ ବଡ଼ ଲୋକ। ମୁଁ ତାଙ୍କ ସାଙ୍ଗେ କଥା ହେଲା ପୂର୍ବରୁ ମୋ ଗୋଡ଼ ହାତ ଥରେ। ତ ମୁଁ ମିଡ଼ିଆରେ କଥା ହେଉଛି, ସେ ମୋ ସାମ୍ନାରେ ଛିଡ଼ା ହେଲେ ମୁଁ କଥା ହେଇପାରିବିନି ନା।